Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ବାଦୁଡ଼ି ରାତିରେ କାହିଁକି ବୁଲେ? ସେ କଣ ଗୋଟିଏ ଶୈତାନ? ନା ନା, ବାଦୁଡ଼ି କାହିଁକି ଶୈତାନ କି ଭୂତ ହେବ? ସେ ଗୋଟିଏ ଉଡ଼ନ୍ତା ସ୍ତନ୍ୟପାୟୀ ପ୍ରାଣୀ। ମାନେ ସେ ପଶୁ ନା ପକ୍ଷୀ? ବାଦୁଡ଼ି ପକ୍ଷୀ ପରି ଉଡ଼ିପାରେ, କିନ୍ତୁ ପକ୍ଷୀମାନଙ୍କ ଭଳି ଅଣ୍ଡା ଦିଏ ନାହିଁ। ସେ ପଶୁମାନଙ୍କ ଭଳି ଛୁଆ ଜନ୍ମ କରେ। ତେଣୁ ସେ ଗୋଟିଏ ପଶୁ କି ପକ୍ଷୀ ନୁହେଁ। ଯଦି ସେ ଶୈତାନ ନୁହେଁ, ସେ ରାତିରେ କାହିଁକି ବୁଲେ, ଦିନରେ କାହିଁକି ନୁହେଁ? ଦିନରେ ସେ ତାର ଶତ୍ରୁ ମାନେ ଚିଲ, ପେଚା, ସାପମାନଙ୍କ ଠାରୁ ଲୁଚି କରି ରହେ ଓ ରାତିରେ ଅନ୍ଧାରରେ ସେ ସହଜରେ ନିଜକୁ ରକ୍ଷା କରିପାରେ। ତାକୁ ରାତିରେ କେମିତି ଦେଖାଯାଏ? ବାଦୁଡ଼ି ପାଖରେ ଗୋଟିଏ ଅଦ୍ଭୁତ ଶକ୍ତି ଅଛି, ଯାହାକୁ ଇକୋଲୋକେସନ ବା ପ୍ରତିଧ୍ୱନି ନିର୍ଦ୍ଧାରଣ କୁହାଯାଏ। ସେଇଟା ପୁଣି କଣ? ଇକୋଲୋକେସନ ଦୁଇଟି ଶବ୍ଦ, ଇକୋ ଓ ଲୋକେସନ। ଇକୋ ମାନେ ପ୍ରତିଧ୍ୱନି ଓ ଲୋକେସନ ମାନେ ସ୍ଥାନ। ବାଦୁଡ଼ି ଇକୋ ଦ୍ୱାରା ସ୍ଥାନ ନିର୍ଦ୍ଧାରଣ କରିପାରେ। ପ୍ରଥମେ ବାଦୁଡ଼ି ଜୋରେ ଶବ୍ଦ କରେ, ଯାହାର ତରଙ୍ଗ ଦୈର୍ଘ୍ୟ ଏତେ ଅଧିକ ଥାଏ ଯେ ମଣିଷକୁ ଶୁଭାଯାଏ ନାହିଁ। ମଣିଷ 20 ହର୍ଜରୁ 20,000 ହର୍ଜ ପର୍ଯ୍ୟନ୍ତ ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥର ଧ୍ୱନି ଶୁଣିପାରେ ଓ ବାଦୁଡ଼ି ଯେଉଁ ଧ୍ୱନି ସୃଷ୍ଟି କରେ ତାର ୱେଭଲେନ୍ଥ 9000 ହର୍ଜରୁ 200,000 ହର୍ଜ ପର୍ଯ୍ୟନ୍ତ ହୋଇପାରେ, ଯାହାକି ଆମ ଶୁଣିବା କାପାସିଟିର 10 ଗୁଣା। ତେଣୁ ଆମେ ଏହାକୁ ଶୁଣିପାରୁନାହିଁ। ଏହି ଶବ୍ଦ ତରଙ୍ଗ ବାୟୁମଣ୍ଡଳରେ ଯାଇ ଯେତେବେଳେ କୌଣସି ବସ୍ତୁ ବା ଜୀବ ଦେହରେ ବାଡ଼େଇ ହୁଏ, ଏହା ପୁଣି ବାଦୁଡ଼ି ପାଖକୁ ଫେରିଆସେ। ଏହି ଶବ୍ଦ କେତେ ସମୟ ପରେ ଫେରିଆସେ ଏବଂ କେତେ ଜୋରେ ଆସେ, ତାହା ଶୁଣି ବାଦୁଡ଼ି ଜାଣିପାରେ ଯେ ବସ୍ତୁ ବା ଜୀବ କେତେ ବଡ଼ ବା କେତେ ଦୂରରେ ଅଛି। ଏହାକୁ ଇକୋଲୋକେସନ ବା ପ୍ରତିଧ୍ୱନି ନିର୍ଦ୍ଧାରଣ କୁହାଯାଏ। ଏହି ଶକ୍ତି ଦ୍ୱାରା ବାଦୁଡ଼ି ସ୍ୱାଦିଷ୍ଟ ଫଳ ଚିହ୍ନିପାରେ, କୌଣସି ଜୀବ ମଶା ମାଛିକୁ ଖୋଜିପାରେ ଏବଂ ବିନା ବାଧାରେ ଉଡ଼ିପାରେ। ତା ମାନେ କଣ ବାଦୁଡ଼ି କାନରେ ଦେଖେ? ହଁ, ସେମିତି କହିଲେ ମଧ୍ୟ ଚଳିବ। ଗତ ଏପିସୋଡର ସଠିକ ଉତ୍ତର ହେଉଛି ଭାରତ ମହାସାଗର ବା ଇଣ୍ଡିଆନ ଓସେନ। ଗତ ବୁଦ୍ଧିଆ ବୁଧବାର ଏପିସୋଡର ୱିନର ମାନେ ହେଲେ ସୁଜାତା, ପ୍ରକାଶ ଓ ଲକ୍ଷ୍ମୀଧର। ଆଜିର ପ୍ରଶ୍ନ, ବାଦୁଡ଼ିର କେଉଁ ଶକ୍ତି ସାହାଯ୍ୟରେ ସେ ରାତିରେ ଦେଖିପାରେ? ସଠିକ ଉତ୍ତର ଦିଅନ୍ତୁ ଓ ବୁଦ୍ଧିଆ ବୁଧବାର ୱିନର ହୁଅନ୍ତୁ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।